ଅବ୍ୟବସ୍ଥା ଘେରରେ ଗୋଡ଼ାଲ ଏଏନଏମ ଗୃହ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗୋଡ଼ାଲ ଗ୍ରାମ ସମ୍ମୁଖରେ ଏଏନଏମ ଗୃହ ଅବସ୍ଥିତ। ଆଜିକୁ 4ରୁ 5 ବର୍ଷ ପୂରିଲାଣି, କୌଣସି ସରକାରୀ କର୍ମକର୍ତ୍ତାମାନେ ପାଦ ପକାଇ ନାହାନ୍ତି। ଫଳରେ ଏଏନଏମ ଗୃହ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଲାଣି। ଏ ଦିଗରେ ଜିଲ୍ଲା ପ୍ରଶାସନ କୌଣସି ଦୃଷ୍ଟି ପକାଉନାହାନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ଏ ଦିଗରେ ଧ୍ୟାନ ଦେଲେ ଗାଁ ଆଖପାଖ ଗାଁର ଛୋଟମୋଟ ଚିକିତ୍ସା ପାଇଁ କାମକୁ ଆସିବ ବୋଲି ପ୍ରକାଶ କରିଛନ୍ତି। ଏଣୁ ଜିଲ୍ଲା କର୍ମକର୍ତ୍ତାମାନେ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହେଉଛି।
ମହେନ୍ଦ୍ର ବାଗ। ଆମ ଗ୍ରାମ ଗୋଡ଼ାଲ, ପଞ୍ଚାୟତ ଗୋଡ଼ାଲ, ପଞ୍ଚାୟତ ସମିତି ସିନାପାଲି।
ଯେ ଆପଣ ଏନ୍ଏମ୍ କୋଠିକି ନେଇକରି କାଣା କହୁଛନ୍?
ଏନ୍ଏମ୍ କୋଠିରେ ଦୀର୍ଘ 4 ବର୍ଷ ହେଲା ଗୋଡ଼ାଲରେ ଦୁଇ ଦୁଇଟି ଏନ୍ଏମ୍ କୋଠି ତିଆରି ହେଲା। ହେଲେ ଏନ୍ଏମ୍ କୋଠିରେ କୌଣସି ଏନ୍ଏମ୍ ଆସିକି ରହିଲେନି। ଘରଟା ଭଙ୍ଗା ଦଦରା ହୋଇ ଚୋରି ଫୋରି ହେଇଯାଉଛି, ସବୁ ବର୍ବାଦ ହେଇଯାଉଛି।
ଯଦି ଏନ୍ଏମ୍ ଆସିଲେ କିଛିଟା ଗୋଟେ ଗାଁର ଉନ୍ନତି କାମ ବିକାଶ ହେବ ବୋଲି କହୁଛନ୍ତି କି?
ହଁ।
ନୂଆପଡ଼ା ଜିଲ୍ଲାରୁ ବିନାକର ବାଗଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।